ପତ୍ରର କିଏ ଲେଖିଛନ୍ତି?
ନନ୍ଦିକିଶୋର।
ପାଠରେ ପଢ଼େଇଲାନି, ନନ୍ଦ କିଶୋର ସିଂହ, ନନ୍ଦୀ ବୋଲି କହୁଛି। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ପୂର୍ବ କାଳରେ ଶିଷ୍ୟମାନେ କ'ଣ କରୁଥିଲେ? ଗୁରୁଙ୍କ ଆଶ୍ରମରେ ରହି। ତମେ ଏବେ ଟ୍ୟୁସନ୍ ସ୍କୁଲ ଯାଉଛ, ସେମିତି ନାହିଁ। ଆଗ କାଳରେ କ'ଣ କରୁଥିଲେ? ଗୁରୁଙ୍କର ଆଶ୍ରମରେ, ଗୁରୁମାନେ ଆଶ୍ରମରେ ରହୁଥିଲେ, ସେଠି ରହିକିରି କ'ଣ କରୁଥିଲେ? ବେଦ ଉପନିଷଦ। ବେଦ ଉପନିଷଦ, ଏବେ ବହି ପଢ଼ୁଛ, କିନ୍ତୁ ସେତେବେଳେ କ'ଣ ବେଦ ଉପନିଷଦ ଏସବୁ ଶାସ୍ତ୍ର ଅଧ୍ୟୟନ କରୁଥିଲେ, ଶାସ୍ତ୍ର ପଢ଼ୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମର ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ତା ସହିତ କ'ଣ କରୁଥିଲେ? ଖାଲି ପାଠ ପଢ଼ୁନଥିଲେ।
ତାପ ପ୍ରଭାବରେ ଏହା ଗୁଳି ଗୁଡ଼ିକ ତାପ ପ୍ରଭାବରେ ବାଷ୍ପୀଭୂତ ହୁଏ।
କ'ଣ କରୁଥିଲେ? ଖାଲି ସେମାନେ ଶାସ୍ତ୍ର ଅଧ୍ୟୟନ କରୁନଥିଲେ, ତା ସହିତ ହୋମ ପାଇଁ ସମିଧ, ହୋମ ହେଲାରୁ କାଠ ଦରକାର ଜାଣିଛ, ସେଇଟା ବି ସଂଗ୍ରହ କରୁଥିଲେ। ତା ସହିତ ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା। ଆଶ୍ରମର ଗାଈ ଗୋରୁ ନେଇକରି କ'ଣ କରୁଥିଲେ? ପାଖ ଜଙ୍ଗଲରେ ଚରାଉଥିଲେ। ତମକୁ ତେବେ କାନ୍ତିରେ ଝାଟେଇ ଯେଉଁଟା ବସୁଛ, ଝାଟେଇ ଜୋରେ କହିଲେ ହାଲିଆ ଲାଗୁଛି ନାଇଁ ବାପାଲି? କେତେ କାମ କରୁଥିଲେ ଦେଖୁଛୁ। ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ। ଆଶ୍ରମରେ ଯିଏ ରହୁଥିଲେ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ କ'ଣ କରୁଥିଲେ? ଫଳମୂଳ ଯାଇକିରି ଜଙ୍ଗଲରୁ ଖୋଜିକିରି ଧରି ଆଉଥିଲେ। ହେଲା, ଆହୁରି କ'ଣ କରୁଥିଲେ? ଗାଈ ଗୋରୁ ବି ଚଲାଉଥିଲେ ଆଉ କାଠ ସବୁ ଆଣୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଏଇଟା କ'ଣ କୁହାଯାଉଥିଲା? ଗୁରୁକୁଳ ଶିକ୍ଷା ବୋଲି କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ଶିକ୍ଷା ସରିଲା ପରେ ସେମାନେ କ'ଣ କରୁଥିଲେ? ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ସେମିତି ଦୁଇ ଜଣ ଶିଷ୍ୟ ପାଠ ପଢ଼ୁଥିଲେ। ତାଙ୍କ ନାଁ କ'ଣ? ଜଣଙ୍କର ନାମ ହେଉଛି ଶିଶିର, ଆଉ ଜଣଙ୍କର ନାମ ହେଉଛି ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଠିକ୍ ସମୟରେ ତାଙ୍କର କ'ଣ ହେଲା ବବିଲି? ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ତୁଷାରଙ୍କ ଗୁରୁଙ୍କୁ ସାକ୍ଷାତ କଲେ। ଗୃହକୁ ଯେତେବେଳେ, ଘରୁ ଯେତେବେଳେ ଫେରିଆ, ତାଙ୍କର ପାଠ ସରିଲା, ସରିଲା ପରେ ଘରକୁ ଯେତେବେଳେ ଫେରିବା ସମୟରେ ସେମାନେ କ'ଣ କଲେ? ତାଙ୍କ ଗୁରୁଙ୍କ ସହିତ ଯାଇକି ଦେଖା କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ, ତାଙ୍କ ଇଚ୍ଛା ଜଣାଇଲେ ଯେ ଆମେ କ'ଣ ଚାହୁଁଛୁ ଗୁରୁ, ଆମେ ଆପଣଙ୍କୁ ଦକ୍ଷିଣା ଦେବାକୁ ଚାହୁଁଛୁ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ବହୁତ, ତାଙ୍କେ ଯେମିତି ପାଠ ପଢ଼ୁଥିଲେ, କାମ କରୁଥିଲେ, ତାଙ୍କର ସବୁରେ ଗୁରୁ କ'ଣ ଥିଲେ? ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଗୁରୁ କ'ଣ କଲେ? ମୋତେ କିଛି ଦକ୍ଷିଣା ଦରକାର ନାହିଁ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ କରିପାରିବୁ, ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଯେତେବେଳେ ମନା କଲେ, ଶିଷ୍ୟ ଦୁହିଁଙ୍କର ମନ ବୁଝିଲାନି। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳ ବିଦାୟ ନେବେ କିପରି? ଗୁରୁ ଦକ୍ଷିଣା ନ ଦେଇକରି ତାଙ୍କେ ଗୁରୁକୁଳରୁ ଯିବେ କେମିତି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। କିନ୍ତୁ ସେମାନେ କ'ଣ କଲେ? ଗୁରୁଙ୍କୁ କିଛି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। ଆଉ ଶିଷ୍ୟ ଦୁହିଁଙ୍କର କଥାକୁ ଗୁରୁ ଆଉ ମନା କରିପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କ'ଣ କହିଲେ? କହିଲେ କି ତମେ ଯଦି ଦକ୍ଷିଣା ଦେବା ପାଇଁ ଏତେ ଆଗ୍ରହୀ, ତାହେଲେ ମୋତେ କ'ଣ କର? କ'ଣ କଲେ ରେ ଶିଷ୍ୟ ଦୁହେଁ? ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳ ବିଦ୍ୟା ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଗୁରୁଙ୍କୁ ଅନୁରୋଧ କଲେ, କିଛି ହେଲେ ଦକ୍ଷିଣା ଗ୍ରହଣ କରନ୍ତୁ। ଶିଷ୍ୟ ଦୁହିଁଙ୍କ କଥାରୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ପରେ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତମର ଯଦି ଏତେ ଇଚ୍ଛା ମୋତେ ଦକ୍ଷିଣା ଦେବ, ତାହେଲେ କ'ଣ କରିବ? ମୋତେ ଦୁଇଟା ଶୁଖିଲା, କେତୋଟି ଶୁଖିଲା ପତ୍ର ଦକ୍ଷିଣା ସବୁ ଆଣି ମୋତେ ଦିଅ। କେତେଟା ଶୁଖିଲା ପତ୍ର ମୋତେ ଆଣିକିରି ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାର ଆସୁନଥିବ। କିନ୍ତୁ ଏମିତି ପତ୍ର ଆଣିବ ଯେଉଁଟାକି କାହାର ବି ଦରକାର ଆସୁନଥିବ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଆଉ ଶିଶିର ବିସ୍ମିତ ହେଲେ, ମାନେ ଆଶ୍ଚର୍ଯ୍ୟ ହେଲେ। ଦେଇଦେ, ଆଶ୍ଚର୍ଯ୍ୟ ହେଲେ। ହେଲା, ତୁଷାର ଶିଶିର ଆଶ୍ଚର୍ଯ୍ୟ ହେଲେ। ସେମାନେ ବୋଲେ ଗୁରୁ ଟଙ୍କା ସୁନା ନ ମାଗି ସେମାନେ ଶୁଖିଲା ପତ୍ର କେତୋଟି। ତମେ ପାଠ ପଢ଼ରେ, ତମକୁ ଯାଉ ଯେମିତି କୁହାଯାଇଛି କର। ତା ସେ ବହିରେ ତାକୁ ଦେବି ଏକାଥରେ ମୁଁ।
ହେଲା, ତମେ ତମର ପାଠ ପଢ଼। ଗୁରୁଙ୍କ ମୁହଁରୁ ଏ କଥା ଶୁଣିକିରି କ'ଣ କଲେ ଏମାନେ? ଆଶ୍ଚର୍ଯ୍ୟ ହେଲେ। ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ କରେ? ଏହାର ଅର୍ଥ କ'ଣ ହେଇଥାଇପାରେ? ଗୁରୁ ମୋତେ ଶୁଖିଲା ପତ୍ର ମାଗୁଛନ୍ତି, ଟଙ୍କା ସୁନା ମାଗିବା କଥା ନା। ଶୁଖିଲା ପତ୍ର ତ ଆମେ ଯେଉଁଠୁ ହେଲା ଆଣିଦୁ। ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ଗୁରୁ ଯାହା କହିବେ ସେଇଟା ମାନିବାଟା ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁଇ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। ସେଥିପାଇଁ ଆଉ ଲେଟ୍ ନ କରିକିରି କୁଆଡ଼େ ଗଲେ? ବାହାରିଲେ ଅଦରକାରୀ ଶୁଖିଲା ପତ୍ର ଖୋଜିବାରେ।
ସାଧାରଣ ତାପମାତ୍ରାରେ ଜଳ ଯେଉଁ ତାପମାତ୍ରା
କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟେ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। କିଛି ବାଟ ଯିବା ପରେ ଦେଖିଲେ ଯେ ଗୋଟେ ବିରାଟ ଆମ୍ବ ତୋଟା ଅଛି। ଦେଖିଲେ ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ସେଇଟା କ'ଣ ହେଇଛି? ଗଦା ଗଦା ହେଇକିରି ରଖାଯାଇଛି। ତୁଷାର ଶିଶିର ସେଇ ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ଆଇ ଆସି ସେଠାରେ ପହଞ୍ଚିଗଲା। ସେମାନେ କ'ଣ କଲେ? ସେଠାରୁ ଯାଇକିରି କିଛି ପତ୍ର ଆଣିବା ବେଲାରୁ ଗୋଟେ ବୁଢ଼ୀ କ'ଣ କଲା? ଅଳ୍ପ ଦୂରରେ ଥିବା ଗୋଟେ ବୁଢ଼ୀଟି ଧଇଁ ସଇଁ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ବହୁ କଷ୍ଟରେ ଖରକା ଖରକି କରି ଏଇ ପତ୍ର ଗୁଡ଼ିକ ଠୁଳ କରୁଛି। ପୁଅ, ମୁଁ କ'ଣ କରୁଛି? ବହୁତ କଷ୍ଟରେ ଏ ପତ୍ର ଗୁଡ଼ିକ ଖରକା ଖରକି କରିକିରି ମୁଁ ଠୁଳ କରିଛି, ମାନେ ଗଦା କରିଛି। ଏଗୁଡ଼ିକ ନେଇ ଜାଳ କରିବି। ଏଗୁଡ଼ିକ ନେଇ କ'ଣ କରିବି? ଖୁଦ ମୁଠେ ଯାଉ କରି ଖାଇବି। ଆଉ କ'ଣ କରି? ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ତୁମେ ଏ ଗଦାରୁ ନିଅନା। ବୁଢ଼ୀ ମଣିଷ ମୁଁ ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ବୁଢ଼ୀ ମଣିଷଟା ମୁଁ ଆଉ ଦୂରକୁ ଯାଇକିରି ପତ୍ର ଗୋଟେଇକିରି ଏକାଠି କରିକିରି ଗଦା କରିପାରିବି ବା ଏକାଠି କରିପାରିବି ନାହିଁ। ବୁଢ଼ୀଠାରୁ ଏକଥା ଶୁଣି ଦୁହେଁ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। ବୁଢ଼ୀଠାରୁ ଏକଥା ଶୁଣିକିରି ଦୁଇ ଶିଷ୍ୟ ଅନ୍ୟତ୍ର, ମାନେ ଅନ୍ୟ ଜାଗାକୁ ଚାଲିଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଯାଇ ଦେଖିଲେ ଗୋଟେ ଲୋକ କ'ଣ କରୁଛି? ଶିଷ୍ୟ ଦ୍ୱୟ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାର ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। କ'ଣ କହିଲା ଲୋକଟା? ଏ ପତ୍ରକୁ ଜାଳି ମୁଁ ପାଉଁଶ କରିଦେଲେ ଏହା କ'ଣ ହେବ? ଭଲ ସାରରେ ପରିଣତ ହେବ। ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେ ସାରକୁ କ'ଣ କରି କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଇଥିପାଇଁ ତ ମୁଁ ଏ ପତ୍ର ତକ ନେଉଛି। ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟାଏ ଶୁଖିଲା ପତ୍ର ସାଉଁଟୁଛି। କିଛି ବାଟ ଗଲା ପରେ ଦେଖିଲେ ଗୋଟେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି, ମାନେ ଏକାଠି କରୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। କ'ଣ କହିଲା? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ଏଇଟା କ'ଣ କରିବ? ଗୁଣ୍ଡ କରିକିରି ପାଣିରେ ଫୁଟେଇକିରି ଛାଣି କରି ପିଇଲେ, ସେ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଯେତିକି ଭଲ ହେଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ଏ ପତ୍ର କ'ଣ ହେଉଛି? ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏ କଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। ବୁଢ଼ା ପାଖରୁ ଏ କଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାର ଲାଗୁନଥିବ କେବଳ ସେଇ ପତ୍ର ଆଣିବ। ଗୁରୁ କ'ଣ କହିଛନ୍ତି? ଯେଉଁ ପତ୍ର କାହାର ଦରକାର ଲାଗୁନଥିବ ସେ ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ସେମାନେ ଆଉ କିଛି ଆଗକୁ ଗଲେ, ଦେଖିଲେ ଗୋଟେ ଝିଅ କ'ଣ କରୁଛି? ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ର ତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ପତ୍ର ତକ କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କ'ଣ କହିଲା? ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି, ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। କ'ଣ କରିବ ଝିଅଟା? ସେ ଯେଉଁ ପତ୍ର ଯାକ ନେଇକିରି ଖଲି ଆଉ ଠୋଲା ତିଆରି କରିବ, ଆଉ ସେ ଯାକ ବିକ୍ରି କରିକିରି ତାର ରୋଗିଣା ମା ପାଇଁ କ'ଣ କରିବ? ଔଷଧ ଆଣିବ। ତା ପର ନମ୍ବର ଲେଖେ ଡୋରା। ଝିଅଟିର କଥା ଶୁଣିବା ପରେ ଶିଶିର ଆଉ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟେ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ଦେଖିଲେ। ଦେଖିଲେ ଯେ କ'ଣ ହେଉଛି, ଗୋଟେ ଜଙ୍ଗଲର ଭିତରେ ଗୋଟେ ଉଚ୍ଚ ଗଛ ମୂଳରେ ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଚଢ଼େଇଟିଏ କ'ଣ କଲା? ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରୁ ଉଡ଼ିଗଲା। ଶୁଖିଲା ପତ୍ରରେ ଥଣ୍ଟରେ ଧରିକିରି ପାଖରେ ଥିବା ଗଛକୁ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଛି। ଶିଷ୍ୟ ଦୁହେଁ ଭଲସେ ଲକ୍ଷ୍ୟ କରି ଦେଖିଲେ ଯେ ଚଢ଼େଇଟି ସେଠାରେ କ'ଣ କରୁଛି? ବସା ତିଆରି କରୁଛି। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ପତ୍ରଟିକୁ ନେଇ ସେ କ'ଣ କଲା? ତାର ବସା ତିଆରି କାମରେ। ତୁଷାର ଆଉ ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତୁଷାର ଆଉ ଶିଶିର କ'ଣ ଭାବିଲେ? ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଇ ଯାଉ ଦେଖିଲେ ଗୋଟେ ପାଣି ନାଳ। କ'ଣ ଅଛି? ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରୟ କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲିଗଲେ। ସେ ଯେଉଁ ପାଣିରେ କ'ଣ କରୁଛନ୍ତି ଲୋକମାନେ? ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ନେଇକିରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଆଉ ଶିଶିର ଆଗକୁ ଯିବାକୁ ମନ ବଳାଇଲେ ନାହିଁ। ଏସବୁ ଘଟଣା ଦେଖିକି ତୁଷାର ଆଉ ଶିଶିର ଆଗକୁ ଯିବାକୁ ମନ ବଳାଇଲେ ନାହିଁ, କାରଣ ସେମାନେ ଦେଖିଲେ ଏଇ ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାର ଲାଗୁଛି। ସେ ଦେଖିଲେ ଏ ସାମାନ୍ୟ ଶୁଖିଲା ପତ୍ରଟା ମଣିଷ ଠାରୁ ଆରମ୍ଭ କରିକିରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାର ଆସୁଛି। ତେଣୁ ସେ ଦୁହେଁ ଶୂନ୍ୟ ହାତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରେ ଦରକାରରେ ନ ଆସୁଛି। ଆମେ ସବୁ ଜାଗା ଗଲୁ, ଦେଖିଲୁ, କିନ୍ତୁ ଏଭଳି ଗୋଟେ ଜିନିଷ ପାଇଲୁ ନାହିଁ ଯେ ଯେଉଁଠି ଶୁଖିଲା ପତ୍ର କାହାର ଦରକାରରେ ଆସୁନି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ସେଥିପାଇଁ ଆମେ କ'ଣ କଲୁ? ଖାଲି ହାତରେ ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ଦକ୍ଷିଣା ନ ଦେଇପାରି ଆମେ ଲଜ୍ଜିତ। ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ଦକ୍ଷିଣା ନ ଦେଇପାରି ଆମେ କ'ଣ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କୁ କଥାକୁ ଆମେ ପରିହାସ ମଣିଥିଲୁ। ଆପଣଙ୍କୁ ଗୋଟେ ଆମେ ଶୁଖିଲା ପତ୍ର ମାଗିଥିଲୁ, କିନ୍ତୁ ଆପଣ ଆମକୁ ମାତ୍ର କ'ଣ ଶୁଖିଲା ପତ୍ର ମାଗିଥିଲେ। ଆମେ ଭାବିଥିଲୁ ଗୁରୁଦେବ ଆମକୁ କ'ଣ ଶୁଖିଲା ପତ୍ର ମାଗୁଛନ୍ତି କି, ଆମେ ପରିହାସ କରୁଥିଲୁ ଶୁଖିଲା ପତ୍ର ଗୋଟେ ଜିନିଷ, କିନ୍ତୁ ସେଇ ଶୁଖିଲା ପତ୍ର ଯେ ଦରକାରୀ, କେତେ ଦରକାରୀ, ସେ କଥାକୁ ଆମେ ଏବେ ଅନୁଭବ କରୁଛୁ। କିନ୍ତୁ ଏବେ ଜାଣୁଛୁ ଯେ ସେ ଶୁଖିଲା ପତ୍ର କେତେ ଦରକାରୀ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ କ'ଣ କଲେ? ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କୁ ପିଠି ଥାପୁଡ଼ାଇ କହିଲେ। ତାପରେ ସ୍ନେହରେ ସେମାନଙ୍କର ପିଠି ଥାପୁଡ଼ାଇ କ'ଣ କହିଲେ? ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ତମେ ଦୁଇ ଜଣ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତମେ ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନି କି ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତମେ କିନ୍ତୁ ଆଜି ଯେଉଁ ଜ୍ଞାନ ଲାଭ କଲ, ସେଇଟା ହେଉଛି ମୋର ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟା ମଧ୍ୟ କେତେ ଦରକାର ଆସୁଛି। ତମେ ଏବେ ଜାଣିଲ ଯେ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟା ବି କ'ଣ କରୁଛି, କେତେ ଦରକାରରେ ଆସୁଛି। ତୁମେ ମଣିଷ ଜନ୍ମ ପାଇଛ। ତମେ କେହି ଜନ୍ମ ପାଇଛ? ମଣିଷ ଜନ୍ମ ପାଇଛ। ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ତମେ ଯେହେତୁ ମଣିଷ ଜନ୍ମ ପାଇଛ, ସବୁ କିଛି ଜାଣୁଛ। ଶୁଖିଲା ପତ୍ର କ'ଣ ଜାଣୁଛି? ହେଲେ ବି ତାର କେତେ କାମରେ ଆସୁଛି। ତମେ ମଣିଷ ଜନ୍ମ ପାଉଛ, ତମେ କ'ଣ କରିବ? ସୃଷ୍ଟିର ମଙ୍ଗଳ ପାଇଁ କାମ କରିଚାଲ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦେଶ୍ୟ। ମଣିଷ ଜନ୍ମ କ'ଣ ପାଇଁ ଅଛି? ଅନ୍ୟର ଉପକାର କରିବା ପାଇଁ। ଏକଥା ଯେପରି ନ ଭୁଲ, ଏକଥା ତମେ ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା, ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ସୁଯୋଗ ମିଳିଲେ ତାକୁ କେବେ ହାତ ଛଡ଼ା କରିବ ନାହିଁ। ଦୁଃଖ କଷ୍ଟରେ ଯିଏ ପଡ଼ିଥିବ, ତାକୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତ ଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିବ। ରୋଗୀ, ଦରିଦ୍ର ମାନେ ଗରିବ ଆଉ ବୃଦ୍ଧ ବୁଢ଼ା ଲୋକଙ୍କୁ ସାହାଯ୍ୟ କରିବା ଲାଗି ସବୁବେଳେ କ'ଣ ରହିବ? ପ୍ରସ୍ତୁତ ରହିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ତୁମେ ସୃଷ୍ଟିର ମଙ୍ଗଳ ପାଇଁ ଯଦି ଭଲ କାମ କରିଗଲା, ତାହେଲେ ସିଏ ହେଉଛି ମୋର କ'ଣ? ଶ୍ରେଷ୍ଠ ଗୁରୁ ଦକ୍ଷିଣା। ସେଇଟା ତ ଆମର ଖିଲି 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 ଛଡ଼େଇ ଦେଇ ରୁହ। ପ୍ରେମ କ'ଣ ହେଉଥିଲା ସେଇଟା? ହଁ, ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଶିଷ୍ୟ ଦୁହେଁ, ବବଲି କ'ଣ ବଇକି ରହିଲୁ? ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ।